ହଁ ଭାଇ, ଆପଣମାନେ ନିହାତି ନିଜ ଫୋନ୍ରେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଥିବେ। ହେଲେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହ୍ୱାଟ୍ସଆପ୍ର ଗୋଟେ ଏପରି ମାନେ ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି ନା, ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରିସାରିବା ପରେ ପୁରା ହିଁ ଖେଳ ସବୁ କିଛି କାମ ହୋଇଯିବ। ତ ଏବେ ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରିକି ନିଜ ହ୍ୱାଟ୍ସଆପ୍ରେ ଯାହାକୁ ବି ମେସେଜ୍ ସେଣ୍ଡ କରିବେ, ନିଜ ଆଣ୍ଡକୁ ହଉ କିମ୍ବା ନିଜ ଯାହାକୁ ବି ହଉ, ତ ଆପଣ ଯାହାକୁ ମେସେଜ୍ ସେଣ୍ଡ କରିବେ, ସେ ଲୋକଟି ମେସେଜ୍ ଦେଖି ସାରିବା ପରେ ଟାଇମ୍ ଅନୁସାରେ ଅଟୋମେଟିକାଲି ସେ ମେସେଜଟି ତା ହ୍ୱାଟ୍ସଆପ୍ରୁ ଡିଲିଟ୍ ହୋଇଯିବ। ଆଉ ସେ ଜମା ବି କିଛି ମାନେ ପତା ପାଇପାରିବ ନାହିଁ ଯେ ଏଇ ଜାଗାରେ କେହି ନା କେହି ଜଣେ ମେସେଜ୍ ସେଣ୍ଡ କରିଥିଲା ବୋଲି। ତ ଏଇ ଟ୍ରିକ୍ ୟୁଜ୍ କରିକି ଆପଣମାନେ ଯାହାକୁ କିଛି ପର୍ସନାଲ୍ ମେସେଜ୍ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଣ୍ଡ କରିଦେବେ। କିଛି ବି ମାନେ ଅସୁବିଧା ଦେଖିବାକୁ ମିଳିବ ନାହିଁ। ଟାଇମ୍ ହେବା ମାତ୍ରେ ଅଟୋମେଟିକାଲି ସେ ମେସେଜଟି ପୁରା ହିଁ ଗାୟବ ହେଇଯିବ ହ୍ୱାଟ୍ସଆପ୍ରୁ, କେହି ବି କିଛି ଜାଣିପାରିବେ ନାହିଁ। ହେଲେ ମନେ ରଖନ୍ତୁ, ହ୍ୱାଟ୍ସଆପ୍ରୁ ଏଇ ଟ୍ରିକ୍ କରିବା ପାଇଁ କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ଦରକାର ନାହିଁ, କାହିଁକିନା ଏଇ ଯେଉଁ ଟ୍ରିକ୍ଟି ହ୍ୱାଟ୍ସଆପ୍ରେ ହିଁ ଆଭେଲେବୁଲ୍ ରହିଛି। ତ ଦେଖ ଭାଇ, ହ୍ୱାଟ୍ସଆପ୍ର ଏଇ ଟ୍ରିକ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ନିଜ ଫୋନ୍ରେ ଥିବା ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଠିକ୍ ଅଛି। ତାପରେ ତ ଆପଣମାନେ ଯାହାର ବି ଚାଟ୍ରେ ଏସବୁ ଟ୍ରିକ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଯେ କି ମେସେଜ୍ ଦେଖି ସାରିବା ମାତ୍ରେ ଅଟୋମେଟିକାଲି ଯେମିତି ମେସେଜଟି ଡିଲିଟ୍ ହୋଇଯିବ, ତ ଆପଣମାନେ ସେଇ ଲୋକର ଚାଟ୍କୁ ଓପନ୍ କରିବେ। ଆଉ ଯଦି ବି ଆପଣମାନେ ନିଜ ହ୍ୱାଟ୍ସଆପ୍ରେ ଥିବା ସବୁକିଛି କଣ୍ଟାକ୍ଟ ନମ୍ବରରେ ଏଇ ଟ୍ରିକ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କେବଳ ଗୋଟିଏ କ୍ଲିକ୍ରେ, ସେ ଟ୍ରିକ୍ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ହେଲେ ଆପଣମାନେ କେମିତି ଗୋଟିଏ ଚାଟ୍ରେ ସେଇ ଟ୍ରିକ୍ ଆପ୍ଲାଏ କରିବେ ଏବେ ଦେଖନ୍ତୁ। ତ ଯେଉଁ ଚାଟ୍ରେ ମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଚାଟ୍କୁ ଓପନ୍ କରିବେ, ଠିକ୍ ଅଛି। ତାପରେ ଏଇଠି କ୍ଲିକ୍ କରିବେ ତା ନାଁ ଉପରେ। ଆଉ ଯଦି ବି ଏଠି ନ କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ସେ ଲୋକର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, I button ଉପରେ କ୍ଲିକ୍ କରିବେ, ଏଇ ସେକ୍ସନକୁ ଆସିଯିବେ। ତାପରେ ତଳକୁ ଆସିବେ, ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ଡିସାପିୟରିଂ ମେସେଜେସ୍, ଠିକ୍ ଅଛି। ତ ଆପଣ ଏଇଟା ଉପରେ କ୍ଲିକ୍ କରିବେ। ଏଇଟା ଆପଣଙ୍କୁ ଚାରୋଟି ଅପସନ୍ ଦେଖିବାକୁ ମିଳିଯିବ, ଯେପରି 90 ଦିନର ଦେଖିବାକୁ ମିଳିଯାଉଛି, 7 ଦିନର ଦେଖିବାକୁ ମିଳିଯାଉଛି, 24 ଘଣ୍ଟାର ବି ଦେଖିବାକୁ ମିଳିଯାଉଛି। ତ ଆପଣ ଯଦି ବି 24 ଘଣ୍ଟା ଉପରେ କ୍ଲିକ୍ କରିବେ ଆଉ ତାପରେ ବ୍ୟାକ୍ ଆସିବେ, ତ ଏଇଠି ଆପଣଙ୍କୁ ଗୋଟେ ନୂଆ ଅପସନ୍ ଦେଖିବାକୁ ମିଳିଯିବ ସେଇ ଲୋକର ପ୍ରୋଫାଇଲ୍ ଉପରେ, ଆଉ ସେ ଲୋକର ହ୍ୱାଟ୍ସଆପ୍ରେ ବି ଏଇ ଯେଉଁ ଅପସନ୍ଟି ଦେଖିବାକୁ ମିଳିଯିବ। ତ ଆପଣ ଏ ଲୋକ ସହିତ ଯାହା ବି କିଛି ଚାଟିଂରେ କଥାବାର୍ତ୍ତା ହେବେ, 24 ଘଣ୍ଟା ହେବ ମାତ୍ରେ ଅଟୋମେଟିକାଲି ଏଇସବୁ ମେସେଜ୍ ଗୁଡ଼ାକ ତା ହ୍ୱାଟ୍ସଆପ୍ରୁ ଆଉ ନିଜ ହ୍ୱାଟ୍ସଆପ୍ରୁ ହିଁ ଡିସାପିୟରିଂ ହୋଇଯିବ। କେହି ବି କିଛି ଜାଣିପାରିବେ ନାହିଁ କିମ୍ବା ନିଜକୁ ଆଉ ଡିଲିଟ୍ ବି ଆମେ ଏମିତି ମାନେ ଡିଲିଟ୍ ଏଭ୍ରିୱାନ୍ କରିବାକୁ ବି ପଡ଼ିବ ନାହିଁ। ତ ଏବେ ରହିଲା ଆପଣମାନେ କେମିତି ସବୁ ଚାଟ୍ରେ ଏସବୁ ଟ୍ରିକ୍ ୟୁଜ୍ କରିବେ। ତ ଆପଣମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ, ତାପରେ ପ୍ରାଇଭେସି ଅପସନ୍ ଉପରେ କ୍ଲିକ୍ କରିବେ, ତଳକୁ ଆସିବେ, ଅପସନ୍ ଦେଖିବାକୁ ମିଳିଯିବ ଡିଫଲ୍ଟ ମେସେଜ୍ ଟାଇମର୍। ତ ଆପଣମାନେ ଏଠି କ୍ଲିକ୍ କରିବେ। ତାପରେ ଏଇଠି ସବୁକିଛି ସେଇ ଅପସନ୍ ଦେଖିବାକୁ ମିଳିଯିବ। 24 ଘଣ୍ଟାକୁ ସିଲେକ୍ଟ କରିବେ, ତାପରେ ବ୍ୟାକ୍ ଆସିବେ। ଯାହା ଯଦି ବି ଆପଣମାନେ ଚାଟିଂରେ କଥାବାର୍ତ୍ତା ହୁଅନ୍ତୁ, ସବୁ ଲୋକ ଚାଟ୍ରୁ 24 ଘଣ୍ଟା ହେବା ମାତ୍ରେ ସବୁକିଛି ମେସେଜ୍ ପୁରା ଗାୟବ ହେଇଯିବ।